ଗଳ୍ପ ପ୍ରଥମ ପ୍ରେମ, ଗାଳ୍ପିକ ସୁରେଶ ପଣ୍ଡା। ସେଇ ଦେଖା ଚାହାଁ, ସେଇ ମିଳାମିଶା, ସେଇ ଗପସପ, ସବୁକିଛି ଠିକ୍ଠାକ୍ ଚାଲୁଥିଲା, ଚାଲୁଛି ଆଉ ଚାଲୁଥିବ ବି। ହେଲେ ହଠାତ୍ ଏମିତି କ'ଣ ହେଲା ଯେ ମୁଁ କିଛି ବୁଝିପାରିଲିନି। ମୋ ଦେହ, ମନ ଆଉ ଭାବନାରେ ଏମିତି ଅଦ୍ଭୁତ ପରିବର୍ତ୍ତନ, ଏକ ଅଦ୍ଭୁତ ଶିହରଣ କାହିଁକି ଯେ ଖେଳିଗଲା। ସବୁଦିନ ଆଖି ସାଥେ ଆଖି ମିଶୁଥିଲା, ସେଦିନ ଏ ମୋ ଦୁଇ ଆଖିର କ'ଣ ହେଇଥିଲା କେଜାଣି। ମୁଁ କଲେଜ ଗେଟ୍ ପାଖରେ ବାଇକ୍ରେ ଜଷ୍ଟ ଏଣ୍ଟ୍ରି କରୁଥାଏ, ସିଏ ବି ମୋ ଆଗେ ଆଗେ ତା ସ୍କୁଟିରେ ଏଣ୍ଟ୍ରି କରୁଥାଏ। ହଠାତ୍ ତା ସ୍କୁଟି ଆଗକୁ ଗାଈଟିଏ ପଶି ଆସିଲା। ଅବଶ୍ୟ ତା ଗାଡ଼ି ସ୍ଲୋ ଥିଲା, ହେଲେ କ'ଣ ହେବ, ଗାଈଟି ସ୍କୁଟିରେ ଘଷି ହୋଇ ପଳାଇବାରୁ ସେ ଜଷ୍ଟ ରାସ୍ତାର ସାଇଡ଼୍ରେ ପଡ଼ିଗଲା। ଆରେ ଆରେ, ମୁଁ ୟା କହି ମୋ ବାଇକ୍ଟିକୁ ଷ୍ଟାଣ୍ଡ ମାରି ଦୌଡ଼ିଗଲି ଆଉ ତା ହାତ ଧରି, ଉଠ ଉଠ, ନା ନା, କିଛି ହେଇନି ତମର, ଏଇ ଟିକେ ଆଞ୍ଚୁଡ଼ି ହେଇଯାଇଛି, କିଛି ନାହିଁ, ଗୋଟେ ବ୍ୟାଣ୍ଡେଡ଼ ପକାଇଦେଲେ ସବୁ ଠିକ୍ ହେଇଯିବ। ବାସ୍ ଏତିକି କହିଲା ପରେ ତା ସ୍କୁଟିଟି ସେମିତି ରାସ୍ତା କଡ଼ରେ ପଡ଼ିଥାଏ। ଗାଡ଼ି ଉଠିବା ପାଇଁ ମୁଁ ବି ଭୁଲି ଯାଇଥାଏ। କ'ଣ ହେଲା ଏମିତି? ସିଏ ମୋତେ ଚାହିଁଥାଏ ଆଉ ମୁଁ ତାକୁ ବି ଚାହିଁଥାଏ, ଚାହିଁ ରହିଥାଏ, ଯେମିତି କଇଁ ଚାହେଁ ଚାନ୍ଦକୁ, ଚାତକ ଚାହେଁ ବର୍ଷାକୁ, ତୃଷାର୍ଥ ପଥିକ ଚାହେଁ ଝରଣାକୁ। ୟା ଭିତରେ ଅନେକ ସମୟ ବିତି ଯାଇଥାଏ। ହଠାତ୍ ଆମ କଲେଜର ଇଂଲିଶ ମ୍ୟାଡ଼ାମ୍ ସ୍କୁଟିଟି ଲଗେଇ ଦେଇ କହିଲେ, କିରେ ପିଲେ, ଗାଡ଼ିଟା ଟିକେ ବାଟରୁ ଉଠେଇବ କି? ମୁଁ ଚମକି ପଡ଼ିଲି, କହିଲି ସରି ମ୍ୟାଡ଼ାମ୍। ଗାଡ଼ିଟି ଉଠେଇ ସାଇଡ଼୍ କଲି, ମ୍ୟାଡ଼ାମ୍ ଚାଲିଗଲେ। ବାସ୍ ବାସ୍, ତାପରେ ସେ ଟିକିଏ ତା ଗୋଲାପୀ ଓଠରେ ସୁନେଲି ହସଟିଏ ଭରି thank you so much ବୋଲି କହି ତା ସ୍କୁଟି ଚାବିଟା ହାତରେ ଧରିଲା। ମୁଁ କହିଲି ଓକେ ୟାର, thank you. ତାପରେ ସେ କହିଲା, myself Ananya, Ananya Anusaya Acharya, +2 second year arts, see you again, bye bye. ସତରେ ବନ୍ଧୁ, ଏଇ ବୋଧେ ପ୍ରଥମ ପ୍ରେମ, ଏଇ ବୋଧେ ପ୍ରେମର ପ୍ରଥମ ଅନୁଭୂତି, ଆଉ ଏଇ ବୋଧେ ପ୍ରଥମ ପ୍ରେମର ଅଭୁଲା ମିଠା ମିଠା ସ୍ମୃତି। ନିଶ୍ଚିନ୍ତ ଭାବରେ ମୋ ମନର ସ୍ମୃତି ଆପଣମାନଙ୍କ ପାଇଁ ଅଭୁଲା ସ୍ମୃତି।